Friends, morning. ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁ ସୋନିକୁ। ଆଉ କ'ଣ କରୁଛନ୍ତି ସମସ୍ତେ? ସକାଳୁ ସକାଳୁ ନିଦ ଭାଙ୍ଗିଲାଣି। ସକାଳୁ ଡ୍ୟୁଟି ତ ଯିବାକୁ ପଡ଼ୁଛି, ରେଡ଼ି ହେବାକୁ ପଡ଼ୁଛି। ତାପରେ ତ ଟମିକି ନେଇକି ଯିବାକୁ ତଳକୁ ପଡ଼ୁଛି, ତା କାମ ପୁଣି ତା କାମ ସେ ସାରୁଛି। ତାପରେ ଏବେ ଡ୍ୟୁଟି ଯିବି। ଆଉ ଦେଖନ୍ତୁ, ମର୍ଣ୍ଣିଂ।
Good morning.
ତ ଉଠିଲୁ, ତ ବର୍ତ୍ତମାନ ଚା ପିଆ ସରିଲାଣି ଆଉ ବାହାରିବୁ।
ମୁଁ ଯାଉଥିଲି ଗାଧେଇ ବୋଲି।
ମାତାଶ୍ରୀ ଆସୁନି, ଗାଧେଇବେ। ତାପରେ ବର୍ତ୍ତମାନ ଆମେ ଯିବୁ ଡ୍ୟୁଟି। ଆଜି ଯିବାର ଅଛି ଗାଁକୁ।
ଗାଁକୁ ଗଲେ ପିଲାମାନେ ଆଜି ଦେଖିବେ ମାଆକୁ।
ଆଜି ମୁଁ ଯିବି ଏକୁଟିଆ, ଆଉ ଏମାନେ କେହି ଯିବେନି।
ଆମେ ଯିବୁ ଆଉ 5-6 ଦିନ ପରେ। ଆଉ ଆଜି ହେଲା 24, 6-7 ଦିନ।
ମୁଁ ଯିବି ଗାଁକୁ। ଜଣଙ୍କ ଦାଦାଙ୍କ ଜଣ ତାଙ୍କ ପୁଅ ହେବେ, ତାଙ୍କର ମାନେ ଅଛି ଆମର ଇଏ ତାଙ୍କର ଘର ପ୍ରତିଷ୍ଠା ପ୍ଲସ୍ ପାଲା ଅଛି, ତ ଯିବାକୁ ପଡ଼ିବ।
ଆଉ ପାଲା ହବ।
ତ ଗଲେ ଆପଣଙ୍କୁ ଦେଖେଇବି ଆଉ ମୋ ଟିକଟକ୍ ହିରୋଇନ୍ ଅଛନ୍ତି, ତାଙ୍କୁ ଦେଖିବି।
ଆମ ମାଆଙ୍କୁ ଦେଖିବେ।
ଆଉ ଦେଖିବେ, ତାଙ୍କ କଥା ଶୁଣିବେ, ସେ କ'ଣ କହିବେ ଆପଣଙ୍କୁ। ଆଉ ବହୁତ ମିସ୍ କରୁଛନ୍ତି ସମସ୍ତେ ସେ।
ସେ ବହୁତ ରାଗିକି ରହିଲେଣି, ଆମେ ଯାଇନୁ ପ୍ରାୟ 3-4 ମାସ ହେଲାଣି। ଆଉ ସେଥିଯୋଗୁଁ ସେ ରାଗୁଛନ୍ତି ଆଉ ରାଗିକି ରହିଲେଣି।
କଥା।
ଆମେ ଯିବୁ। ଆମେ ରହିଲେ ଏଠି, ଆମ ପାଖରେ ରହିଲେ ଟିକେ ତାଙ୍କୁ ଖୁସି ଲାଗେ ତ।
ସିଏ ଟୋଟାଲି ମାନେ ଏଠିକି ଆସିବାକୁ ନାରାଜ କ'ଣ ପାଇଁ ନା ତାର ସାଙ୍ଗସାଥି ଏଠି କେହି ନାହାନ୍ତି ସେଠି।
ଗାଁଟା ଭଲ ଲାଗେ ତାଙ୍କୁ ଆଉ ଗାଁରେ ଅଛନ୍ତି ଆମ ତା ଦାଦା ଖୁଡ଼ି।
ଗାଁରେ କ'ଣ ଯିଏ ଗଲା ହଁ, ଆମ ଦାଣ୍ଡ ପାଖରେ ବସିକି ଯିଏ ଗଲେ ବି ଦେହ ବସି କଥାବାର୍ତ୍ତା ହେବେ, ମାନେ ଅଧଘଣ୍ଟା, ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଚାଲିଥିବ ଗପ। ଏଠି କେହି ନାହାନ୍ତି।
ସମସ୍ତଙ୍କୁ ଡାକିକି କଥା
ଏ ଖାଲି ଲିଫ୍ଟ ତଳ ଉପର, ଲିଫ୍ଟ ତଳ ଉପର, କୋଉଠି ଟିକେ ଚିହ୍ନା ପରିଚୟ କେହି ନାହାନ୍ତି। ଆଉ କିଏ କଥା ହେବ ସେ 5-10 ଘଣ୍ଟା ତାଙ୍କ ସାଙ୍ଗରେ? ଆଉ ଘରେ ବି ଫାଙ୍କା। ମୁଁ ଡ୍ୟୁଟି ପଳେଇଲି, ବାବା ଡ୍ୟୁଟି ପଳେଇଲେ, ଆଉ ଇଏ ଶାଶୁ ବୋହୂ ଦୁଇଟାକ, ଶାଶୁ ବୋହୂ, ଇଏ କ'ଣ ନାତି ହେବ, ନାତୁଣୀ ବୋଧେ ନା କ'ଣ?
ହଁ।
ଶାଶୁ ବୋହୂ ନାତୁଣୀ, ଶାଶୁ ନାତୁଣୀ ବୋହୂ ନାଇଁ?
ନାତୁଣୀ ବୋହୂ।
ତିନି ଜଣ ରହିବେ ଘରେ। ସିଏ ଆସିବ, ଏ ତ ଯିବେ ସବୁ ଗାଁକୁ ଏବେ। ଏମିତି ଯାହା ହଉ, ଆପଣମାନଙ୍କ ଏତେ ଭଲ ପାଇବା ଇଏ ଯୋଗୁଁ ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଭଲ ଭଲ ପାଇବା ଦେଉଛନ୍ତି।
ସେ ସବୁ ମାନେ କଲା କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ସେ ଦେଖିଲେ ଏତେ ଏତେ ଭଲ ମାନେ ଏତେ ସ୍ନେହ ମାନେ ମାନେ ଏତେ ଭଲ ଲୋକଙ୍କ ଆଗରେ ସିଏ ଆଉ ସମ୍ଭାଳିକି ରହିପାରିଲାନି।
ବହୁତ ମାନେ ସ୍ନେହ ଆମେ ମଣିଷର ଆଉ କ'ଣ ଦରକାର? ଟିକେ ଭଲ ପାଇବା ଟିକେ ସ୍ନେହ। ସ୍ନେହ କାଙ୍ଗାଳ ମଣିଷ ଆମେମାନେ। ଟିକେ ସେମିତି ଭଲ ପାଇବା ଆପଣଙ୍କର ରହୁ। ବହୁତ ଭଲ ଲାଗୁଛି, ବହୁତ ଭଲ।
ବହୁତ ଭଲ ପିଲାମାନେ ବହୁତ ଇଏ କରୁଛନ୍ତି, ବହୁତ ଭଲ ଲାଗିଲା।
ମାନେ ନିଜକୁ ମାନେ ବହୁତ ମାନେ ମୁଁ ଲାଗୁଛି ଯେମିତି କେଉଁ ଜନ୍ମରେ କ'ଣ ଏମିତି ପୁଣ୍ୟ କାମ କରିଥିଲି, ଲୋକମାନେ ଏତେ ଭଲ ପାଉଛନ୍ତି। ବହୁତ ଭଲ ଲାଗୁଛି। ଆଉ
ବାବା ବି ଖୁସି ହେଇଗଲେ, ଯାହା ହଉ ଏତେ ଏତେ ଆଉ କେତେ ଜଣ କ'ଣ ଖରାପ କମେଣ୍ଟ ଦଉଛନ୍ତି ତାଙ୍କୁ।
ବାବା ମନା କରିଥିଲେ। ବାବା ଫାଷ୍ଟ ଫାଷ୍ଟ ମନା କଲେ, ତାପରେ ଦେଖିଲେ ଯେ କହିଲେ, ନାଇଁ ନାଇଁ, ଦୁଇ ତିନି ଜଣ ପାଇଁ ଏତେ ଲୋକଙ୍କର ଭଲ ପାଇବାକୁ ଇଏ କରନା, ସିଏ ଭଲ ପାଉଛନ୍ତି ସମସ୍ତେ।
କଣ ସେମାନେ କ'ଣ
ଯାହା ଯିଏ ଯାହା କହିଲା କହୁ, ଆପଣ ଯୋଉ କଥା
ତାଙ୍କୁ ଖରାପ ଲାଗିଲା, ସେ ଖରାପ କମେଣ୍ଟ ଦେଲେ। ଏଥିରେ ଭାବିବାର କ'ଣ ଅଛି? ସେମିତି ଲୋକ କେତେ ଲୋକ ଭଲ କହିବେ, କେତେ ଖରାପ କହିବେ। ଯେ ତାଙ୍କ ଆଗରେ ତ ଏମାନଙ୍କର ଇଏଟା କିଛି ନୁହଁ, ଫିକା ପଡ଼ିଯାଉଛି। କ'ଣ ଜଣେ ଦୁଇ ଜଣ ଖରାପ କମେଣ୍ଟ ଦେବେ ଯେ ତାଙ୍କ କଥାରେ କ'ଣ ଶୁଣିବ?
ଦି ଜଣ ତିନି ଜଣ ଫାଇନ୍ ବୋଧେ କ'ଣ କାଟି ଦେଇଥିବ ବୋଧେ, ମୋତେ ଲାଗୁଛି। ଆଉ
କେଜାଣି କ'ଣ ହେଇଛି ତାଙ୍କର, ଆଡ଼ୁ ସାଡ଼ୁ କ'ଣ କହିଦେଇଛନ୍ତି।
ଆଉ ଫାଇନ୍ କ'ଣ ଭୁଲ କଲେ ତ ଫାଇନ୍ କଟା ହବ। ହେଲମେଟ୍ ପିନ୍ଧିବେନି ଯିବେ, ଫାଇନ୍ କଟା ହବନି?
ହଁ, ଆଡ଼ୁ ସାଡ଼ୁ କ'ଣ କହିଦେଇଛନ୍ତି, କ'ଣ ତାଙ୍କ କଥା ଶୁଣିବ?
ଆଉ ସେମିତି
ଆମର ତ ଯିଏ ଭଲ ପାଇବା ଦଉଛନ୍ତି ଦଉଛନ୍ତି।
ଆଉ ଜଣେ ଜଣେ ବି ଭଉଣୀମାନେ ବହୁତ କହନ୍ତି, କେହି ଲୋକ ସୁଖ ସହିପାରନ୍ତିନି, ଈର୍ଷା କରନ୍ତି, ସେଇଟା ବି ଗୋଟେ ପ୍ରକାର କଥା। ଆଉ ଏମିତି କଥା, ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ମାନେ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ସକାଳ ହେଲା, ଏ ଦେଖନ୍ତୁ ଆମର ଭିଉଟା ଦେଖନ୍ତୁ। ଏଇଟା ବାଲକୋନି, ଏଇଟା କେତେ ମାନେ ସକାଳୁ ସକାଳୁ ଏଇଠି ପୁରା ମାନେ ପୁରା ଫ୍ରେଶ୍ ଏୟାର ପାଇବେ।
ଗାଁକୁ ଗଲେ ସବୁ ନେଇକି
ଡାଇରେକ୍ଟ ଭିଟାମିନ୍ ଡି ପାଇବେ। ଆଉ ପ୍ରଦୂଷଣ ନାହିଁ, କିଛି ନାହିଁ। ଗାଁକୁ ଆଜି ଯିବି ସାଙ୍ଗମାନେ। ଆଉ
ନାଇଁ, ଖରାପ ଲାଗିବନି କି?
ଦେଖନ୍ତୁ, ଶାଶୁ ବୋହୂଙ୍କର ସକାଳୁ ସକାଳୁ ଗପ ଚାଲିଲା। କ'ଣ?
କଣ ଗପ ଚାଲିଲା?
କ'ଣ ଗପୁଛ କହିଲ?
ଆରେ ତୁ ଯିବୁ ଯୋଉ ଖାଇବାକୁ ବୋଲି।
ଖାଇନ?
ମୁଁ କହିଲି ସେ ଯିବ ଖାଇବାକୁ, ଯେ ଯିବ ଡ୍ୟୁଟିକି, ତାକୁ ଖାଇବାକୁ ଦେ ଯେ।
ମାନେ ମୁଁ ଯିବି ଗାଁକୁ ଯିବି, କ'ଣଟା ରେଡ଼ି ରାଡ଼ି କରି ଦବା, କ'ଣ ଟିକେ ଦବା, କିଛି ନାହିଁ।
ଗାଁକୁ ତ ଯିବୁ ଖାଇକି, ଆଉ କଣ ରେଡ଼ି କରିକି ଏଇ ମା ପାଇଁ।
ଗାଁକୁ ଯିବ। ସେଠି ଅନେଇଛନ୍ତି ମା।
ଆଜି ମୁଁ ଚାଲିଲି ମୋ ଗ୍ରାମ ଅଭିମୁଖେ ଯାତ୍ରା କରିବୁ। ଆଉ କ'ଣ କହୁଛ କୁହନ୍ତୁ ଟିକେ ଆପଣ।
Good morning.
ଆପଣଙ୍କୁ ଏତେ ଲୋକ ଭଲ ପାଉଛନ୍ତି, ଏତେ ସ୍ନେହ ଦେଉଛନ୍ତି, କ'ଣ କହୁଛନ୍ତି କୁହନ୍ତୁ, କିଛି କୁହନ୍ତୁ, ଦୀପଦ କୁହନ୍ତୁ ଆମ ପାଇଁ।
ଧନ୍ୟବାଦ। ସେ ଦୀପଦ କହିପାରିବିନି, ଧନ୍ୟବାଦ ସବୁଠାରୁ ଭଲ।
ମାନେ ଯେତେ କହିଲେ ବି ସରିବନି।
ହଁ।
ହଁ।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆମକୁ ଏତେ ଭଲ ପାଇବା ଦଉଛନ୍ତି, ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ।
ହଉ, ଆଉ ଆପଣ ଟିକେ
ମାନେ ଏତେ ଭଲ ଭଲ ପିଲା ଅଛନ୍ତି ବୋଲି ମୁଁ କେବେ ବି ଭାବିନଥିଲି। ମାନେ ଏତେ ଆମ ଫ୍ୟାମିଲିକି ଏତେ ଭଲ ପାଇବା ଦଉଛନ୍ତି, ବଢ଼ିଆ ଲାଗିଲା ମୋତେ ଇଏ କରିକି। ସବୁଠୁ ବେଶୀ ଖୁସି ଲାଗୁଛି।
ତ ବର୍ତ୍ତମାନ ବୋଉ ବର୍ତ୍ତମାନ ଭାବ ବିହ୍ୱଳ ହେଇଗଲେଣି। ତ ଆଉ
ବେଶୀ ଇଏ କଲେ ମମି କାନ୍ଦି ପକେଇବ।
ହଁ, ବେଶୀ ଯଦି ପଚାରିବି ସେ ଇମୋସନାଲି କାନ୍ଦି ପକେଇବ। ତ ଏମିତି କଥା ନାହିଁ, ଆପଣମାନଙ୍କ ଭଲ ପାଇବା ଏମିତି ସବୁ ଦେଇଥାନ୍ତୁ। ଆଉ
ଟିକେ ଟିକେ କଥା ତମେ ପଳେଇବ, ମୁଁ ଏକୁଟିଆ।
ଆଉ ଏକୁଟିଆ ବାବୁ ଅଛନ୍ତି।
ବାବା ବୋଉ ଅଛନ୍ତି ଯେ।
ରାତିରେ ଖାଲି କହିବ, ବୁଲୁଛି ବୁଲୁଛି, ଗୋଇଠା ମାରୁଛି।
Miss you.
Miss you too.
ହଁ।
ସୁଦୂର ଗ୍ରାମ।
କ'ଣ କହୁଛ କ'ଣ? ମୁଁ ଶୁଣି ସାରିଲି, କ'ଣ କହୁଛ ମୋ ନାଁରେ?
ସୁଦୂର ଗ୍ରାମ ପାଣ୍ଡରା ଗ୍ରାମରୁ ଗୋଟେ ପିଲାଟା ହେଇଛି। ସୁଦୂର ମାନେ କୋଉ ଗାଁ ନା କେହି ଚିହ୍ନା ଲୋକ ଜାଣିନାହାନ୍ତି। ଭୁବନେଶ୍ୱର ଗୋଟେ ପାଣ୍ଡରା ଗାଁ ଅଛି।
ହଁ ବା, ବାବା ଜାଣିନଥିଲେ। ବାବା ଏଇଠି ଭୁବନେଶ୍ୱର ଜବ୍ କରିଥିଲେ, ସେ ଜାଣିନଥିଲେ।
ଏଇ ସାଙ୍ଗମାନେ ସବୁ ଭିଡ଼ିଓ କରୁଛ।
ତମେ ଜାଣିନଥିବ, ବାବା ଜାଣିଥିଲେ।
ନାଇଁ, ସେଦିନ ଇଏ ତା ବାପା ବି କହୁଥିଲେ। ଆକ୍ଚୁଆଲି ମାନେ ଏବେ ସେଗୁଡ଼ା ସବୁ ବିଲ ହେଇକି।
ଏବେ ଡେଭଲପ ହେଲା। ତମ ଗାଁରୁ ରୁହ, ଏଇ ସାଙ୍ଗମାନେ ସବୁ ଭିଡ଼ିଓ କରୁଛ, ପଚାରେ ପାଣ୍ଡରାଟା କ'ଣ ଆକ୍ଚୁଆଲି, କୋଉଠି, କୋଉ ଗାଁ, କୋଉଠି ଅଛି? ଭୁବନେଶ୍ୱର ଗୋଟେ ପାଣ୍ଡରା ଅଛି, ପୁଣି ରସୁଲଗଡ଼ ପାଖରେ ବି କେହି ଜାଣିନାହାନ୍ତି, ହାଇଟେକ୍ ପାଖରେ।
ବିଲ ମଝିରେ ଥିଲା। ସେ ଯୋଉ ଏବେ ସବୁ କେତେ ଇଏ ହେଲାଣି।
ଆମ ଗାଁ ନାଁଟା ମ୍ୟାପ୍ରେ ମାରିଦବ, ଟୋଟାଲି ଗୁଗୁଲ ୱାର୍ଲଡରେ ସର୍ଚ୍ଚ କର, ଟୋଟାଲି ସବୁଆଡ଼େ ଆସିବ ଆମ ଗାଁଟା।
ଆଉ କିସ ଖାଉଛ?
କିସ ଖାଇବି? ଏଇ ଜଷ୍ଟ ଟିକେ ସେଉ ଟିକେ ଆଉ ବିସ୍କେଟ୍ ଟିକେ, ସୁନପାମ୍ପୁଡ଼ି ଟିକେ, ଚୁଡ଼ା ଟିକେ, ଚାହା ଟିକେ, ଆଉ ଜଷ୍ଟ ଟିକେ ଟିକେ। ଆଉ
ସାଙ୍ଗମାନେ, ଛୋଟ ପିଲା ଭଳିଆ, ଆଉ ଏବେ ବି ଛୋଟ ପିଲା ଭଳିଆ ଖାଉଛନ୍ତି ଚା, ଚୁଡ଼ା, ସେଉ ଆଉ ସେ ଯୋଉ ହ୍ୱାଇଟ୍ କଲର।
ସକାଳର ଜଳଖିଆ ଟିକେ ଟିକେ।
ହଁ।
ସୁନୁ ପାମ୍ପୁଡ଼ୁ।
ତୁ ଖାଉନୁ।
ଆଉ ମୋ ନାଁରେ ଏଠି କ'ଣ କହୁଥିଲ ମମିଙ୍କ ଆଗରେ?
ତୁ ନିଜେ କହୁନୁ, ତୁ ଜାଣିଥିଲୁ କି ପାଣ୍ଡରା ଗାଁ ଅଛି?
ନାଇଁ, ସେ ଜାଣିନଥିଲେ, ନାଇଁ କରୁଥିଲେ।
ଜାଣିନଥିଲା।
ବାବା କେମିତି ଜାଣିଥିଲେ? ତମେ କେମିତି ଜାଣିନଥିଲ?
ମୁଁ ଜାଣିଥିଲି, କାରଣ ଆମେ ଟ୍ରାଫିକ
ଆରେ ମାନେ ଜାଣିଥିଲେ ଯେ ସେ କଣ କହୁଛି କହିଲୁ, ମାନେ ଏତେ ଡେଭଲପ ହେଇନଥିଲା।
ତମ ଗାଁରେ କିଏ ଲୋକ ହାଇଲାଇଟେଡ୍ ଲୋକ ଅଛନ୍ତି?
ସବୁଆଡେ ବିଲ
ଆମ ଗାଁରେ ରିକୁ ଗୋଟେ ହାଇଲାଇଟ୍ ଲୋକ ଆମ ଗାଁରେ। ଆମ ଗାଁରେ ରାକେଶ କୁମାର କହିଲେ।
ହଉ, ଖା, ଏଥିରେ ବତୁରେଇ।
ରିକୁ ଖାଲି କହିଦେଲେ ସବୁ ଲୋକ ଜାଣିଛନ୍ତି।
ଆଉ ଏଇ ଗୋଟା ମୋ ନାଁରେ ସବୁ କହୁଛ ନାଇଁ?
ହଁ।
ହୁଁ।
ମୁଁ କହୁଛି ତମେ ଏଇଠି ପାଠ
ତୁ ଶୁଣୁ, ଗାଁକୁ ଗଲେ କଣ ଆଣିବୁ?
ଗାଁକୁ ଗଲେ କିଛି ଆଣିବିନି, ମାର ଭଲ ପାଇବା ସ୍ନେହ ସବୁ ନେଇକି।
ନାଇଁ, ସେ ଯୋଉ ଛୋଟ କୋଲା ପିଆଜ ଆଣିବୁ।
କୁଲି ପିଆଜ।
ହୁଁ।
ମୋ ପାଇଁ ସେଇ ଯୋଉ ଆମ୍ବ ଆଣିବ। ଆମ ବିଲ ଆମ୍ବ, ବିଲ ଆମ୍ବ।
ଆଡେ ଦେଖିଦବୁ।
ଦୋଳ ଯାଇନି, ଆମ୍ବ କେମିତି ଖାଇଦବ ମ?
ମୁଁ ଖାଇଦିଏ।
ଆଉ
ଏ ଯୋଉ ସରସ୍ୱତୀ ପୂଜା ଯୋଉ କୁହନ୍ତିନି, ସରସ୍ୱତୀ ପୂଜା ଯାଇନି କୋଳି ଖାନି, ମୁଁ ଖାଇଦିଏ। ଆମେ ଯୋଉ ଯାଉ ନଦୀ ଆଡ଼େ ଯୋଉ ଯାଉ ନା।
ଠାକୁରଙ୍କୁ ଆମ୍ବ ଦେଇକି ଖାଇବା କଥା।
ଏଇଠି ଆମ୍ବ ହେଇଥିବ ନା? ମାନେ ଦୋଳ ଗଲା ପରେ ତାପରେ ଠାକୁର ଫାଷ୍ଟ ଖାଇବେ, ତାପରେ ଆପଣମାନେ ଖାଇବେ। ଆମ ଗାଁରେ ତ ତାଳ ଯଦି ପାଚିଥିବ ତାହେଲେ ତମମାନଙ୍କ ପାଇଁ।
ନାଇଁ, ଦେଖିବୁ ଯଦି ଆମ୍ବ ହେଇଥିବ ପିଲାମାନଙ୍କୁ ଦେଖେଇବୁ। ଗଛରେ ଆମର କେତେ ଗଛ, ଆମ୍ବ ଗଛ ଦେଖେଇବୁ ସବୁ।
ଦେଖେଇବ ଆଉ।
ତମମାନେ ଏଠି ଯଦି ଯିବ ସେତେବେଳେ କରିବାନି।
ଏତେବେଳକୁ ଆମ୍ବ ନଥିବ।
କହିନଥିବ ତମେ କେତେ ଦିନ ପରେ ଯିବ କି ଏପ୍ରିଲ?
ଆମ୍ବ ପାଚିବଣି ସେତେବେଳୁ ନା?
ଆମ୍ବ ଭେରାଇଟି ଭେରାଇଟି କୋଉ ନାଁ ଜାଣିଛ? ଗିରୁଡ଼ି, ଚେରୁଆ, କଲିମ୍ବି, ବାଇଗଣ ପଲ୍ଲି, ବାଂଶାଳୁ, ସୁନ୍ଦୁରୀ, କାକୁଡ଼ିଆ, କେତିକି ଆମ୍ବ ନା?
କାକୁଡ଼ିଆ।
କଲିମ୍ବି।
ମତେ ସବୁଠାରୁ ମୋ ଫେଭରେଟ୍ ହେଉଛି କାକୁଡ଼ିଆ, ଖାଲି କଞ୍ଚା ଖାଇବାକୁ କାକୁଡ଼ିଆ ଭଲ।
ନୁହଁ, ଯୋଉ ଆହୁରି ଗୋଟେ ଆମ୍ବ ତୋଟା, ସ୍ୱତନ୍ତ୍ର ଖାଲି ଆମ୍ବ ତୋଟା ଥିଲା, ସେଠୁ ଜମା ଆମେ ଆମ୍ବ ଖାଇପାରିଲୁନୁ, କିଛି ନାହିଁ, ରାଗରେ ଜେଜ ବିକିଦେଲେ, ସମସ୍ତେ ଚୋରେଇକି ନେଇଯାଆନ୍ତି।
ମାନେ ଆମ ଗାଁ ଭିତରେ ଆମ ଯୋଉ ଇଏଟା ଅଛି, ଗୋଟେ ଜଙ୍ଗଲ ଭଳିଆ ଅଛି, ମାନେ ଏଟା ଭୋଜି କରିବା ପାଇଁ ବେଷ୍ଟ, ପୁରା ଜଙ୍ଗଲ।
ଆଉ ରାଗରେ ଜେଜ
ଆଉ ତମେ ତ ରହିଲ କୋଉ ସୁଦୂର ପାଣ୍ଡରା ଗ୍ରାମରେ, କଣ ଜାଣିବ? ଗାଁ ସାରା ରହିଲେ ଜାଣିବ। ଗାଁ ତ ଗଲନି ଗୋଟେ ଦିନ, ବାହାରିଲା ପରେ ଇଆଡ଼େ ଆସି ଅଛ।
କ'ଣ?
ଗାଁ ସାରା ରହିଲେ ଜାଣିବ।
ଗାଁରେ ମୁଁ ନଥିଲି କି?
କୋଉଠି ଥିଲ?
ତମେ ବା ନେଇକି ଆସିଛ ସେଇ ଗାଁରୁ।
ଏଇ ଷୋହଳ ମଙ୍ଗଳା ନା ଦଶ ମଙ୍ଗଳା ପରେ
ସେଇ ସୁଦୂର ହଉ କି ମଫସଲ ହଉ କି ଯାହା ବି ହଉ।
କହୁଛି କଢାମଲ କଥା କହୁଛି।
ଓ, ଆମ କଢ଼ାମଲ।
ବୁଦ୍ଧି ଟିକେ କମ ତମର।
ସରି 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 ସରି, ମୁଁ ଭାବିଲି ସେତେବେଳେ ଯୋଉ ଡିସ୍କସନ୍ କରୁଛି ଆମ ଗାଁ କଥା।
ଦଶ ମଙ୍ଗଳା ସରିଲା ପରେ ତ ଆଇଲ ଭାରି।
ହଁ।
ନାଇଁ, ଏଇ କଥା।
କଣ ଆମେ ଯାଇନୁ କି?
ତମେ ରୁହ ରୁହ, ତମେ ମାଟି ଚୁଲିରେ କେବେ ରୋଷେଇ କରିଛ?
ହଁ।
ହଁ ନା ଢମ ନା?
ନାଇଁ, ମୁଁ କରିଛି।
ଢିଙ୍କି କୁଟିଛ? ଢିଙ୍କି କୁଟା ହେଇଛି କେବେ କୁଟିଛ?
ଆମ କଣ, ମୁଁ ସେଗୁଡ଼ା ଆମର ନଥିଲା ଆଉ ଥିଲା।
ହାଣ୍ଡିଶାଳ କେବେ ଦେଖିଛ?
ଅଛି। ଅଛି କିନ୍ତୁ।
ହାଣ୍ଡିଶାଳ ଦେଖିଛ?
ହଁ।
ହଁ ନା ଢ?
ହଁ।
ଆମ ଇଏ ଏବେ କାହାର ଏବେ ରୋଷେଇ ଘର, କିଚେନ ରୁମ୍, ହାଣ୍ଡିଶାଳ।
ହାଣ୍ଡିଶାଳ କାହାର ନାହିଁ ରୋଷେଇ ଘର? ଆଉ ସେଇ କିଚେନ ରୁମ୍ ଟା ସେ ହାଣ୍ଡିଶାଳ ସେଇଆ।
ଆଉ ହାଣ୍ଡିଶାଳ ଯେତେବେଳେ ଲୋକ ସବୁ ମାଟିରେ ଗୋବର ଲିପା ଲିପି କରି କେତେ କଣ ସବୁ କରୁଥିଲେ।
ଗୋବର ଲିପୁଥିଲେ।
ଆଉ
ତମେ ଚାଳ ଘର ଦେଖିଛ?
ଚାଳ ଘର ଆମର ଥିଲା ଫାଷ୍ଟରୁ, ନା ବୋଉ?
କୁଆଡ଼େ ଚାଳ ଥିଲା? ଖପର।
ଆମର ଖପର ଥିଲା ଯେ ଆମ ଗାଁ ଚାଳ ନଥିଲା।
ହୁଁ। ହଉ।
ମାଙ୍କଡ଼ ଖାଲି ଡେଇଁବ ଯେ ଖପର ବଣ ମାଡ଼ିକି ଫାଟିବ।
ହଉ, ତମେ ଜଲ୍ଦି ଜଲ୍ଦି ଖାଅ, ଡ୍ୟୁଟି ଟାଇମ୍ ହେଲା।
କୋଉ ପାଣ୍ଡରା ଗାଁର ଲୋକଗୁଡ଼ା ଆସିକି କଥା ହୁଏ।
ହଉ, ଓକେ।
ହଁ।